ସର୍ବପ୍ରଥମ ତ ଆପଣ ସମସ୍ତଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତ ଢେର ସାରା ଶୁଭକାମନା, ଶୁଭେଚ୍ଛା ପ୍ରାତକାଳୀନ ଭଗବତ ଚର୍ଚ୍ଚାରେ। ପରମ ସୌଭାଗ୍ୟ ଆମ ସମସ୍ତଙ୍କର, ଆମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ପରାତ୍ପର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଛେ। ପହଞ୍ଚି ଯାଇଛେ ଦଶମ ଅଧ୍ୟାୟ ବିଭୂତି ଯୋଗ, ଯୋଉ ଆଉ 36 ନମ୍ବର ଶ୍ଲୋକ, ଯୋଉ ଶ୍ଲୋକରେ ଭଗବାନ ଆଜି କହୁଛନ୍ତି ଯେ ଛଳନାକାରୀ ମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ ଏବଂ ତେଜିଆନ ମାନଙ୍କ ମଧ୍ୟରେ ମୁଁ ତେଜ ଅଟେ, ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ବଳବାନ ମାନଙ୍କର ବଳ ଅଟେ। ତ ଅର୍ଜୁନଙ୍କର ଜିଜ୍ଞାସାରେ ଭଗବାନ ତାଙ୍କର ବିଭୂତି ଐଶ୍ୱର୍ଯ୍ୟ କଥା କହୁଛନ୍ତି, କାହିଁକିନା ଅର୍ଜୁନକୁ ତ କୌଣସି ସନ୍ଦେହ ନାହିଁ ଭଗବାନଙ୍କର ଭଗବତ୍ତା ଉପରେ, ବାସ୍ ଆମେ ପଢିକି ଭଗବାନଙ୍କର ମହିମାକୁ ବୁଝିବା। ତ ଏଇ ଅଧ୍ୟାୟଟା ସେଇ ପାଇଁ ବିଭୂତି ଯୋଗ, ଭଗବାନଙ୍କର ଐଶ୍ୱର୍ଯ୍ୟ। ତ ବିଚାର କରନ୍ତୁ, ଭଗବାନ ଏଠି କହୁଛନ୍ତି ମୁଁ ଛଳନାକାରୀ ମଧ୍ୟରେ ଛଳ ମାନେ କଣ ଜୁଆ ଖେଳ, ଯୋଉ ଜୁଆ ଖେଳରେ କଣ ହୁଏ, ମିଥ୍ୟା ହିଁ ତ ହୁଏ ସେଠି। ତ ଭଗବାନ କହୁଛନ୍ତି ଯେତେ ଛଳନା କରି ମୁଁ ହେଲି ସର୍ବଶ୍ରେଷ୍ଠ, ମତେ କେହି ଟପି ପାରିବନି। ବିଚାର କରନ୍ତୁ, ଯୋଉ ଜୁଆ ଖେଳ ହେଲା ଆମେ ମହାଭାରତରେ ମାନେ ଶୁଣିଛେ, ଯୋଉଠି ଯୋଉ ଦୁର୍ଯ୍ୟୋଧନ ଗୋଟେ ପଟେ ଥିଲା ଆଉ ଯୁଧିଷ୍ଠିର ମହାରାଜ। ତ ଇଏ କ୍ଷତ୍ରିୟ ମାନଙ୍କର ଗୋଟେ ନିୟମ ଅଛି, ଯଦି କେହି କ୍ଷତ୍ରିୟକୁ ମାନେ ନିମନ୍ତ୍ରଣ କରାଯିବ ଜୁଆ ଖେଳ ପାଇଁ, ତ ସେମାନେ ମନା କରିପାରିବେ, ଏଇଟା ତାଙ୍କର ଗୋଟେ ଶୌର୍ଯ୍ୟ। ଯଦି କିଏ ଯୁଦ୍ଧକୁ ନିମନ୍ତ୍ରଣ କରିବ ତ ସେଠି ଯଦି ମନା କରିଗଲେ ତାହେଲେ ସେ ହାରିଗଲେ, ତ ଏଇଟା କ୍ଷତ୍ରିୟର କ୍ଷତ୍ରିୟ ପଣିଆ ନୁହେଁ। ତ ସେଇ ପାଇଁ ଯୁଧିଷ୍ଠିର ମନା କରିପାରିଲେନି, ତ ଜୁଆ ଖେଳରେ ସାମିଲ ହେଲେ। କିନ୍ତୁ ଏଠି ଆମେ ଦେଖିବା ଭୁଲ କେଇଠି ହେଇଗଲା, କାହିଁକି ହାରିଲେ? ଏଠି କୁହାହଉଛି ବିଜୟ ସବୁ କ୍ଷେତ୍ରରେ ଭଗବାନ ଏଠି ଗୋଟେ କଥା କହିଲେ ନା, ମୁଁ ବିଜୟ, ତ ଫିର ଏମାନେ କାହିଁକି ହାରିଲେ ନା? ଦେଖନ୍ତୁ, ଯେତେବେଳେ ଜୁଆ ଖେଳ ହେଲା ତ ଦୁର୍ଯ୍ୟୋଧନ ଶକୁନିକୁ ରଖିଲା, ଦୁର୍ଯ୍ୟୋଧନ ପକ୍ଷରେ ଶକୁନି ଖେଳିଲା। ତ ଏଠି ଯୁଧିଷ୍ଠିରଙ୍କର କାମ କଣ ଥିଲା? ତାଙ୍କ ପକ୍ଷରେ କୃଷ୍ଣକୁ ରଖିବାର ଥିଲା। କିନ୍ତୁ ସେଠି ସେ କୃଷ୍ଣକୁ କାହିଁକି ଡାକିଲେନି? କାହିଁକିନା ଏଇଟା ଗୋଟେ ଜୁଆ ଖେଳ ତ ନିଷେଧ ନା, ତ କିନ୍ତୁ ଏଠି ମନା ବି କରିପାରୁନାହାନ୍ତି ଯେହେତୁ କ୍ଷତ୍ରିୟ ପଣିଆ ଏଟା। ଆଉ କିନ୍ତୁ ଏଇ ପାଇଁ ଭଗବାନଙ୍କୁ କେମିତି ନିମନ୍ତ୍ରଣ କରିବେ? ତ ସେଇ ପାଇଁ ଭଗବାନଙ୍କୁ ବାଦ ଦେଇକି ଦେଖନ୍ତୁ ଖେଳିଲେ କଣ ଜୀବନର ହଲା ଗତି। ମାନେ ଆମେ ଦେଖିବା ଏଇ ପାତ୍ର ମାନଙ୍କରେ ଭଗବାନ ଆମକୁ ଶିକ୍ଷା ଦଉଛନ୍ତି। ଭଗବାନଙ୍କର ପରମ ଭକ୍ତ ଥିଲେ, ଗୋଟେ ଲୀଳାରେ ସେ ଭଗବାନଙ୍କୁ ସ୍ମରଣ କଲେନି, ଭଗବାନଙ୍କୁ ବାଦ ଦେଇକି ଖେଳିଲେ, କଣ ହେଲା ଗତି, ପୁରା ଜୀବନ ବର୍ବାଦ ହେଇଗଲା ନା। ତ ଆମେ ବିଚାର କରିବା ଏଇଠି ଭଗବାନଙ୍କୁ ଯଦି ଆମେ ବାଦ ଦଉଛେ ତ ଆମେ ହାରିବା ହିଁ ହାରିବା। ତ ଆମେ ଦେଖିବା ଭଗବାନଠୁ କେହି ଛଳରେ ଟପି ପାରିବେ ନାହିଁ। ତ ଆମେ ଦେଖିବା ନୃସିଂହ ଭଗବାନଙ୍କ ଲୀଳାରେ ଯୋଉ ହିରଣ୍ୟକଶିପୁ ଅମର ହେବା ପାଇଁ ଚାହୁଁଥିଲା, ହଁ, ତ ସେଇ ପାଇଁ ସିଏ ଭଗବାନଙ୍କ ତପସ୍ୟା କଲାନି, ବ୍ରହ୍ମାଙ୍କର ତପସ୍ୟା କଲା। କାହିଁକିନା ବ୍ରହ୍ମା ହେଲେ ବିଧାତା, ସିଏ ଆମର ମ୍ୟାନୁଫ୍ୟାକ୍ଚର ଏକ୍ସପାୟାର ଡେଟ୍ ସିଏ ନିର୍ଦ୍ଧାରଣ କରନ୍ତି। ତେଣୁ କହିଲି ତାଙ୍କୁ ହିଁ ପାଖରୁ ବର ମାଗିବି। ତ ସତ୍ୟ ଯୁଗରେ ଏଇ ଘଟଣା ହେଇଥିଲା, 36,000 ବର୍ଷ ସେ ତପସ୍ୟା କରିଦେଲେ ବ୍ରହ୍ମାଙ୍କ ପାଇଁ। ତ ବ୍ରହ୍ମା ପ୍ରକଟ ହେଲେ, କହିଲେ ପ୍ରଥମେ ତ କହିଲେ ମତେ ଅମର କରିଦିଅ, କାହିଁକିନା ଆପଣଙ୍କ ହାତରେ ତ ଏକ୍ସପାୟାର ଡେଟ୍ ଅଛି। କହିଲେ ଆରେ ବାବା, ମୁଁ ସିନା ସେଟା କରେ, ମୁଁ ବିଧାତା, କିନ୍ତୁ ମୁଁ ନିଜେ ବି ଅମର ନୁହେଁ, ତତେ ମୁଁ ଅମର କେମିତି କରିମି? ତ ସେ ଛଳରେ ମାଗିଲା, ହେ ନା, ବରଦାନ ମାଗିଦେଲା। ଆପଣ ମାନେ ଶୁଣିଛନ୍ତି ନା, ମୁଁ ଘର ଭିତରେ ମରିବିନି, ଘର ବାହାରେ ମରିବିନି, ମୁଁ ଆକାଶରେ ମରିବିନି, ମୁଁ ପୃଥିବୀରେ ମରିବିନି, ମଣିଷ ଭିତରେ ମରିବିନି, ପଶୁ ଭିତରେ ମରି ପଶୁ ମାନଙ୍କ ପାଖରେ ମରିବିନି, ମୁଁ ଦେବତା ମାନଙ୍କ ମଧ୍ୟରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, 12 ମାସ ଭିତରେ ବି ମରିବିନି। ତ ଏମିତି ସିଏ ଛଳନା କରିକି ସେ ବର ମାଗିନେଲା ଯେ ମୁଁ ଅମର ହେଇଯିବି। କିନ୍ତୁ 36,000 ତପସ୍ୟା କରିଥିଲା ବର୍ଷ, କିନ୍ତୁ 36 ବର୍ଷ ବି ବଞ୍ଚି ପାରିଲାନି। ସେ ଭାବିଲା ମୁଁ ଭଗବାନଠୁ ଟପିଯିବି। ତ ଭଗବାନ ନୃସିଂହ ରୂପରେ ଆସିଲେ, ନା ସେ ଅସ୍ତ୍ରରେ ମାରିଲେ ନା ଶସ୍ତ୍ରରେ, ନାଖୁନରେ ମାରିଲେ, ଘର ଭିତରେ ମାରିଲେ ନା ବାହାରେ ମାରିଲେ, ଚୌଖଟରେ ମାରିଲେ, ନା ଭଗବାନ ମନୁଷ୍ୟ ଥିଲେ ନା ପଶୁ ଥିଲେ ନା ଦେବତା ଥିଲେ? ତ ମାନେ 12 ମାସ ଭିତରେ ବି ଥିଲା ଏଇଟା, ମାନେ ଇଏ ମାସରେ ହେଇଥିଲା, ଯୋଉ ଅଧିକ ମାସରେ। ତ ଇଏ ଲୀଳାଟା ତ ଆମେ ଦେଖିବା ଭଗବାନଙ୍କଠୁ ଛଳରେ କେହି ଟପି ପାରିବ ନାହିଁ। ତ ଭଗବାନ ହେଲେ ସବୁଥିରେ ଶ୍ରେଷ୍ଠ। ଆଉ ଏଠି କହିଲେ ବଳ ମାନଙ୍କରେ ମୁଁ ବଳ। ବିଚାର କରନ୍ତୁ, ଭଗବାନ ପ୍ରଭୁପାଦ ଏଠି ଗୋଟେ ଲୀଳା ମନେ ପକେଇଲେ, ଗୋବର୍ଦ୍ଧନ ଲୀଳା। ତ ଗୋବର୍ଦ୍ଧନଟା ଭଗବାନ ପାଇଁ କଣ? 21 କିଲୋମିଟର ଯୋଉ ଚଉଡା ଏ ଯୋଉ ଗୋବର୍ଦ୍ଧନ ପର୍ବତ ଭଗବାନ ପାଇଁ କଣ? ସପ୍ତମ ଅଧ୍ୟାୟରେ ବି ଗୋଟେ ବିଭୂତି ଯୋଗର ମାନେ ଡେମୋ ଦେଇଛନ୍ତି, ଆମେ ଶୁଣିକି ଯାଇଛେ। ତ ସେଠି କଣ କହିଲେ 7 ନମ୍ବର ଶ୍ଲୋକରେ ଯେ ମତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ସୂତ୍ରେ ମଣିଗଣା ଇବ।
ମୋଠୁ ହେୟ ଧନଞ୍ଜୟ, ମୋଠୁ ଶ୍ରେଷ୍ଠ କେ ସଂସାରରେ କେହି ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୁଁ କେମିତି ଧରିଛି, ଯେମିତି ସୂତା ମଣିକୁ ଧାରଣ କରିକି ରହିଥାଏ, ମୁଁ ସେମିତି ଅନନ୍ତ ବ୍ରହ୍ମାଣ୍ଡକୁ ଧାରଣ କରୁଛି। ବିଚାର କରୁନାହାନ୍ତି, ବ୍ରହ୍ମାଣ୍ଡ ଯୋଉ ବ୍ରହ୍ମାଣ୍ଡରେ, ଆମ ବ୍ରହ୍ମାଣ୍ଡରେ 14ଟା ଭୁବନ ଅଛି। ମର୍ତ୍ତ୍ୟ ଲୋକକୁ ଲାଗି ଏ ପୃଥିବୀ କେତେ ବଡ, ଏ ପୃଥିବୀରେ କେତେ ଦେଶ, ମହାଦେଶ, ପାହାଡ, ପର୍ବତ କେତେ କଣ ଅଛି। ତା ଆଉ ଉପରେ ପୁଣି 7ଟା ଲୋକ, ତା ତଳେ ପୁଣି 6ଟା ଲୋକ, ତ ଇଏ ମିଶିକି 14ଟା ଲୋକ। ଇଏ ଆମ ଚତୁର୍ଭୁଜି ବ୍ରହ୍ମାଣ୍ଡରେ, ଇଏ ତ ଗୋଟେ ବ୍ରହ୍ମାଣ୍ଡ, ଏମିତି ଅନେକ ବ୍ରହ୍ମାଣ୍ଡ ରହିଛି, ଭଗବାନ ଧାରଣ କରୁଛନ୍ତି। ତାଙ୍କ ପାଇଁ ଇଏ ଯୋଉ ଗୋବର୍ଦ୍ଧନଟା କଣ, ଆମେ ଭଗବାନଙ୍କର ବଳକୁ ବୁଝିପାରୁନେ ବୋଲି ଭଗବାନ ଏ ଲୀଳା ଦେଖାଉଛନ୍ତି। ଯେମିତି କହନ୍ତି ନା, ଗୋଟେ କରୋଡ଼ପତି ବାପର ଛୁଆ, ଛୋଟ ଛୁଆ ନା, ସିଏ ବାପର ଅନନ୍ତ ଅପାର ଐଶ୍ୱର୍ଯ୍ୟ ବିଷୟରେ ସେ ଜାଣେନି। ତେଣୁ ବାପ ଯଦି ଆସି ଗୋଟେ ଗୋଲକ ଯୋଉ ପଇସା ରଖନ୍ତି ନା, ଗୁଟିକି ଭାଙ୍ଗିଦିଏ ପୁଅ ଆଗରେ, ପୁରା ପଇସା ଗୁଡା ଚାରିଆଡେ ବିଖରି ଯିବ। ଦେଖିକି ଆରେ ବାପା, आपके पास इतना बहुत सारा पैसा है। କାହିଁକିନା ତାର ଏତେ ମଥା ନାହିଁ ନା ଭଗବାନଙ୍କୁ ତାର ବାପାକୁ ବୁଝିବାର ଯେ ବାପା କେତେ ଅରପତି ଖରପତି। କିଛି ଚିଲର ଦେଖିକି ଭାବିଯିବ ବାପା କେତେ ବଡ ଧନୀ, କାହିଁକି ତାର ସେଇଭଳିଆ ମଥା। ସେଇଭଳିଆ ଆମେ ଭଗବାନଙ୍କର ଐଶ୍ୱର୍ଯ୍ୟ କଣ ବୁଝିପାରିବା? ବିଚାର ଆମେ ତ ଦେଖନ୍ତୁ, ଭଗବାନ କହିତେ ପଡୁଛି, ଆମେ ସଂସାର ଆସି ଆମେ ଦେଖୁଛେ ବି। ଏଇ ଅଧ୍ୟାୟରେ କହିଗଲେ ନା ଅଷ୍ଟମ ନମ୍ବର ଶ୍ଲୋକରେ ଯେ ଅହಂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ, ମୁଁ ସବୁର ହିଁ ମାଲିକ, ପ୍ରଭୁ ମାନେ ମାଲିକ, ମୋ ଦ୍ଵାରା ସବୁ ସୃଷ୍ଟି। ଇଏ ଆକାଶକୁ ଆମେ ଦେଖୁଛେ, ବିଶାଳ ଆକାଶ, ଯୁଆଡେ ଦେଖିଲା ଆକାଶ ଦେଖାଉଛନ୍ତି। ଏକ ସୂର୍ଯ୍ୟ, ଏକ ସୂର୍ଯ୍ୟ ପୁରା ପୃଥିବୀକୁ ଆଲୋକିତ କରୁଛି। ଇଏ ସବୁ ତ ଶକ୍ତିକୁ ଆମେ ଦେଖିପାରିବା ନା। ହଁ, ତ ତେଣୁ ଆମେ ବୁଝିପାରୁନେ ବୋଲି ଭଗବାନଙ୍କର ମହିମାକୁ ଆଜି ବି ବୁଝିପାରୁଛନ୍ତି କି? ଭଗବାନଙ୍କୁ ବାଦ ଦେଇକି ବାବା ବାପାଙ୍କୁ ପୂଜା କରୁଛନ୍ତି। ହଁ, ଯଦି ବୁଝିଥାନ୍ତେ ପୂଜା କରିଥାନ୍ତେ? ଆମେ ଭଗବାନଙ୍କର ହାୱା ପାଣି ପ୍ରକାଶ ଖାଇବା, ଆଉ କିଏ ବାବା ବାପାଙ୍କୁ ପୂଜା କରିବା, ତ ଇଏ ତ ବହୁତ ବଡ ଧୋକା। ତ ଏଥିରେ ତ ପ୍ରକୃତି ଛାଡିବନି ଦଣ୍ଡ ଦବାରେ। ତ ଯଦି ତେଣୁ ଭଗବତ ଗୀତା ପଢିଲେ, ବିଭୂତି ଯୋଗ ପଢିଲେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆମେ ବୁଝିପାରିବା। ଭଗବାନ ଯଦି କାହା ଭିତରେ କିଛି ସ୍ପେଶାଲିଷ୍ଟ ଆମେ ଦେଖୁଛେ, ସ୍ପେଶାଲ ଦେଖୁଛେ, ତ ଏଇ ଭଗବାନଙ୍କର କୃପାରୁ। ଆମେ ସ୍ୱୟଂ ନିଜେ ନିଜେ ହେଇନି, ମଥାଟା ଗୋଲ ଦେଖାଉଛି, ବାଳ ମୁଣ୍ଡ ଉପରେ ଲାଗିଛି, କି 99% ରଖି ପାସ୍ ହେଇଯାଉଛି, କି ଫେଲ ହେଇଯାଉଛି। ଗୋଲ ଗୋଲ ମଥା ତ ସମସ୍ତଙ୍କର, ସେଇ ହାଡ ମାଂସରେ ଶରୀରଟା ବି ବନା। ଫିର ମସଲା କଣ ଫିଟ୍ କରୁଛନ୍ତି କାହା ମଥାରେ କେମିତି କାହା, ହଁ, କିଏ ସାଇଣ୍ଟିଷ୍ଟ ହେଇକି କଣ କଣ ଉଦ୍ଭାବନ କରୁଛନ୍ତି, ବିଚାର କରୁନାହାନ୍ତି ନା? ଇଏ କାହାର କୃପାରୁ? ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେ ତାର ସେତିକ ସେ ପ୍ରଦର୍ଶନ କରିପାରୁଛି ସଂସାରରେ। ତ ଆମେ ନିଜକୁ ନିଜେ ଯଦି ଅହଙ୍କାର କରି, କିଏ ଧନକୁ ନେଇକି ଅହଙ୍କାର କରିବ, କିଏ ସୌନ୍ଦର୍ଯ୍ୟ ନେଇକି ଅହଙ୍କାର କରିବ, କିଏ ବଳକୁ ନେଇକି ଅହଙ୍କାର କରିବ, ତ ତା ଅହଙ୍କାର ପ୍ରକୃତି ଆଗରେ ଛାଡିଯିବ। କାହିଁକି ସବୁ ଭଗବାନଙ୍କ କୃପାରୁ ମିଳିଛି, ଆମ ନିଜର କିଛି ନୁହେଁ ଏଠି। ଭଗବାନ ଯାହାକୁ ଯେତିକି ଟିକେ ଦେଇଛନ୍ତି ସେ ସେତିକି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସେଇଟାକୁ ଯଦି ନିଜର ବୋଲି ଭାବିନି, ମୁଁ କଲି, ମୁଁ ବଳବାନ, ମୁଁ ଧନୀ, ମୁଁ ସୁନ୍ଦର, ମୁଁ ଇଏ, ତ ଫିର ଗଲା। ଏସବୁ ଆମେ ଏଇ ଐଶ୍ୱର୍ଯ୍ୟକୁ ପଢିକି, ଏଇ ବିଭୂତି ଯୋଗ ପଢିକି ତମେ ଭଗବାନଙ୍କର ଭଗବତାକୁ ବୁଝିପାରିବା। ହଁ, କି ସୁନ୍ଦର ଏଠି କହୁଛନ୍ତି, ମୁଁ ଦୁଃସାହସିକ କାର୍ଯ୍ୟଟି ମୁଁ ବିଜୟୀ ଅଟେ। ବାସ୍ତବିକ ଭଗବାନ ବିଜୟ। ହଁ, ଯେମିତି ଆମେ ଲାଷ୍ଟ ଅଧ୍ୟାୟରେ, 18 ଅଧ୍ୟାୟର ଲାଷ୍ଟ ଶ୍ଲୋକ ହେଲା, ସଞ୍ଜୟ ତାଙ୍କର ମତ ଦେଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ। ହେଲା, ଯେଇଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଆଉ ଯେଇଠି ଭକ୍ତ, ହଁ, ଯେଇଠି ଭକ୍ତ ଅଛନ୍ତି, ଯିଏ ଭକ୍ତ, ଯିଏ ଭଗବାନଙ୍କୁ ମାନେ, ଭକ୍ତି କରେ ଭଗବାନଙ୍କର, ତ ମାନ ସେଇଠି ବିଜୟ, ସେଇଠି ହିଁ ଲକ୍ଷ୍ମୀ ଆଉ ସେଇଠି ହିଁ ବିଜୟ। ତ ଭଗବାନ ଏଠି ନିଜ ମୁହଁରେ କହିଲେ ମୁଁ ବିଜୟୀ ଅଟେ। ଆଉ ଲାଷ୍ଟ ଶ୍ଲୋକଟାରେ, 18 ଅଧ୍ୟାୟର ଲାଷ୍ଟ ଶ୍ଲୋକରେ ସଞ୍ଜୟ ତାଙ୍କର ମତ ଦେଲେ ଭଗବାନ ବିଜୟୀ ଅଟନ୍ତି। ତ ଯିଏ ବୁଦ୍ଧିମାନ, ଯିଏ ବିଜୟ ହାସଲ କରିବାକୁ ଚାହେଁ, ଚାହେ ଜନ୍ମ ମୃତ୍ୟୁରୁ ବିଜୟୀ ହଉ, ଚାହେ ସଂସାରରେ କୌଣସି କାର୍ଯ୍ୟରେ ବିଜୟୀ ହଉ, ତ ଯଦି ସେ ଭଗବାନଙ୍କୁ କେନ୍ଦ୍ର କରିକି ତାର କାର୍ଯ୍ୟ କରେ ବା ଭଗବାନଙ୍କୁ ପାଖରେ ରଖିକି ତାର ସବୁ କାର୍ଯ୍ୟ କରେ, ତ ସେ ନିଶ୍ଚୟ ବିଜୟ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନଙ୍କୁ ବାଦ ଦେଇକି କିଛି କର୍ମ କରିବ ତ ସିଏ ହାରିବ, ଯେମିତି ଯୁଧିଷ୍ଠିର ମହାରାଜ ହାରିଲେ, ଗୋଟେ ଲୀଳାରେ ଦେଖେଇଲେ, ଭକ୍ତ ହେଇକି ଭଗବାନଙ୍କୁ ସାଇଡ କରିଦେଲେ ନା, ତ କଣ ହେଲା? ତ ସେଇଭଳିଆ ଆମେ ବି ଯଦି ଆମ ଜୀବନରେ ଭଗବାନଙ୍କୁ ସାଇଡ କରିକି କିଛି କାମ କରିବା ତ ନିଶ୍ଚୟ ପରାଜିତ ହବା। କିନ୍ତୁ ଭଗବାନଙ୍କୁ କେନ୍ଦ୍ର କରି କରିବା ତ ନିଶ୍ଚୟ ବିଜୟୀ ହବା, ଜନ୍ମ ମୃତ୍ୟୁରେ ବି ବିଜୟୀ ହବା, ଆଉ ବାକି ସବୁ କାର୍ଯ୍ୟରେ, ସଂସାରରେ କୋଉ ବି କାର୍ଯ୍ୟରେ ଆମେ ରହିଛି ଆମ ପାଖରେ, ତ ନିଶ୍ଚୟ ବିଜୟ ହାସଲ କରିବା। କାହିଁକି ନା ଆମ ପାଖରେ କୃଷ୍ଣ ଅଛନ୍ତି, କୃଷ୍ଣ ହିଁ ବିଜୟୀ ଅଟନ୍ତି। ଆଉ ଦୁଃସାହସିକ କାର୍ଯ୍ୟ କୋଉ କାର୍ଯ୍ୟ ନାହିଁ କୃଷ୍ଣଙ୍କ ପାଖରେ, କୋଉ କାର୍ଯ୍ୟ ନାହିଁ ଯୋଉ କାମଟା ସେ କରିପାରିବେନି। କାହିଁକିନା ଆମେ ଦେଖିବା ଯୋଉ ଯମୁନା ନଦୀରେ ଯୋଉ କାଳିୟ ନାଗ ରେ ବାପରେ, ତାର ଏତେ ବିଷ ଥିଲା, ସେ ପୁରା ତା ଉପରେ ଯଦି କିଛି ଚିଡ଼ିଆ ମାନେ ପକ୍ଷୀ ଉଡ଼ିକି ଯାଉଥିଲା ମରିଯାଉଥିଲା, କିଏ ବି ଯଦି ପାଣି ଟିକେ ପିଉଥିଲା ସେ ବି ମରିଯାଉଥିଲା। କେହି ସାହସ କରିପାରୁନଥିଲେ ସେ ହ୍ରଦରେ ମାନେ ପାଦ ରଖିବା ପାଇଁ। ତ ଭଗବାନ କଣ କଲେ? ସେ ପାଣିରେ ବି ଛଲାଙ୍ଗ ଲଗେଇଲେ, ତାକୁ ଯାଇକି ତାର ସବୁ ଗର୍ବକୁ ଭାଙ୍ଗିକି ତାର ସବୁ ବିଷକୁ ଝଡେଇ ଦେଲେ, ଫିର ସେ ଯମୁନା ହ୍ରଦରୁ ବାହାର କରିଦେଲେ। ତ ମାନେ ଭଗବାନଙ୍କଠୁ ଦୁଃସାହସ, ଭଗବାନ ହିଁ ସବୁ କିଛି, ଆମେ ବୁଝୁନେ ବୋଲି ଭଗବାନ ବିଭୂତି ଯୋଗରେ ତାଙ୍କର ମହିମାକୁ କହୁଛନ୍ତି, ତାକି ଆମେ ବୁଝିବା, ଫିର ଭଗବାନଙ୍କ ଚରଣରେ ନତମସ୍ତକ ହବା। ହଁ, ଭଗବାନଙ୍କର ନତମସ୍ତକ ହେଇକି ଭଗବାନଙ୍କ ଶରଣାପନ୍ନ ହବା, ଭଗବାନଙ୍କର ଭକ୍ତି କରତେ ଲାଗିବା। ଆଜି ଯେମିତି ସପ୍ତମ ଅଧ୍ୟାୟରେ କହିଲେ ନା, ଯେମିତି ନରାଧମ କ୍ରୂର, ସେଇମାନେ ଭଗବାନଙ୍କର ଭଜନ କରନ୍ତି ନାହିଁ। ହଁ, ନମାଂ ଦୁଷ୍କୃତିନ ମୂଢା ପ୍ରପଦ୍ୟନ୍ତେ ନରାଧମା ମାୟା ଅପହୃତ ଜ୍ଞାନ ଆସୁରୀ ଭାବମାଶ୍ରିତ। ଏଇ ଯୋଉ ଚାରି ଜଣ ପ୍ରକୃତିର ଲୋକ, ଯେଉଁମାନେ ମା ଯାହାର ମାୟା ଜ୍ଞାନ, ମାୟା ହଉଛି ଯାହାର ଜ୍ଞାନକୁ ଅପହରଣ କରିନେଇଛି, ଯେଉଁମାନେ ଦୁଷ୍କୃତିନ, ଯେଉଁମାନେ ମୂଢା, ଯେଉଁମାନେ ନରମାନଙ୍କ ଭିତରେ ଅଧମ, ସେମାନେ ମୋ ଶରଣରେ ଆସନ୍ତିନି, ମୋର ଭକ୍ତି କରନ୍ତିନି। କିନ୍ତୁ ଯେଉଁମାନେ ମୋର ଭକ୍ତ, ଚତୁର୍ବିଧ ଭଜନ୍ତେ ମାମ ଜନା ସୁକୃତିନ ଅର୍ଜୁନ, ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତ ସର୍ବ। ତ ଇଏ ଚାରି ଜଣ ବ୍ୟକ୍ତ ମୋର ଭକ୍ତି କରନ୍ତି, କାହିଁକିନା ସେମାନେ ମତେ ବୁଝନ୍ତି, ମୋର ମହିମାକୁ ଫେର ଭକ୍ତି କରନ୍ତି। ତ ଆମକୁ ସେଇ ଚାରି ଜଣଙ୍କ ଭିତରେ ହବାର ନାହିଁ, ମୂଢ ମାନଙ୍କ ଭିତରେ। ତ ଆମକୁ ଭଗବାନଙ୍କର ଭକ୍ତି ଠିକ ଅଛି, ଆମେ ଦୁଃଖରେ ପଡିକି ବି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ମଞ୍ଜୁର। ଚାହେ ଆମେ କିଛି ବି ନିଜ ସେବାରେ ବି ଲଗଉଛେ ନା, ଦୁଃଖରେ ପଡିବା ମାନେ ଭଗବାନ ମତେ ଦୁଃଖରୁ ଉଦ୍ଧାର କର, ତାକୁ ଆମେ ଭଗବାନଙ୍କୁ ସେବାରେ ଲଗେଇଲେ ନା, ଫିର ବି ଭଗବାନଙ୍କୁ ମଞ୍ଜୁର, କମ ସେ କମ ସେ ମତେ ମନେ ତ ପକେଇଲା। ହଁ, ପୂତନା ଆସିଥିଲା ମାରିତେ, କିନ୍ତୁ ଭଗବାନ କଣ ଦେଖିଲେ? ଚલો ଚାଲିକି ମୋ ପାଖକୁ ତ ଆସିଛି ନା, ଚલો ବିଷ ଆଣିଛି, କିଛି ତ ଆଣିଛି ନା। ହଁ, ତା ନେଗେଟିଭ ପଏଣ୍ଟ ଭଗବାନ ଦେଖିଲେନି, କଣ ଦେଖିଲେ? କହିଲେ କମ ସେ କମ ମୋ ପାଖକୁ ଆସିତେ କାହା ପାଖରେ ସମୟ ଅଛି ନା, କାହା ପାଖରେ ସମୟ ନାହିଁ ମୋ ପାଖକୁ ଆସିବା ପାଇଁ, ମୋ ମନ୍ଦିରକୁ କିଏ ଆସୁଛୁ, କାହା ପାଖରେ ସମୟ? କିନ୍ତୁ ସେ ଘର ପାଖକୁ ମୋ ପାଖକୁ ତ ଆଇଲା ନା, ଆଚ୍ଛା କିଛି ବି ଆଣିଲା ନା, କିଛି ବିଷ ବି ତ ମୋରି ସୃଷ୍ଟି, କିଛି ତ ନେଇକି ଆସିଛି ନା ମୋ ପାଇଁ, ଆଉ ବୈଷ୍ଣବ ବେଶ ତ ସାଜିକି ଆସିଛି ନା। ତ ପଜିଟିଭ ପଏଣ୍ଟ ସବୁ ଦେଖିଲେ ଆଉ ଧାତ୍ରୀର ଗତି ଦେଇଦେଲେ, ହେଲା। ତ ତେଣୁ ଭଗବାନଙ୍କର ଆମେ ଯେତେବେଳେ ପଜିଟିଭ ପଏଣ୍ଟ ହେଇକି ଯେତେବେଳେ ଭଗବାନ ସେ ଦୁଃଖରେ ପଡିକି ବି ଡାକିବା, ଫିର ଭଗବାନ କହିଚାଲିଲେ ମତେ ଡାକିଲା ନା। ବିଶ୍ୱାସ କରନ୍ତୁ, ଭଗବାନ ବାସ୍ ଚାହାନ୍ତି। ସେଇପାଇଁ ତ ନବମ ଅଧ୍ୟାୟରେ କହିଗଲେ, ମୋର ଭକ୍ତ ହୁଅ, ମତେ ପୂଜା କର, ମତେ ପ୍ରଣାମ କର, ନିଶ୍ଚୟ ତମେ ମୋ ପାଖକୁ ଫେରି ଆସିବ। ତ ଯେହେତୁ ଆମେ ଭଗବାନଙ୍କୁ ବୁଝୁନେ, ଭଗବାନଙ୍କର ଭକ୍ତି କରୁନେ, ତା ଦ୍ୱାରା କଣ ହଉଛି? ଭଗବାନଙ୍କର କିଛି ବିଗିଡୁନି, ଭଗବାନ ତ ମସ୍ତ ରାଧାରାଣୀଙ୍କ ସହିତ ଅଛନ୍ତି। ଆମରି ଦୁର୍ଗତି ହଉଛି, ଜନ୍ମ ଜନ୍ମାନ୍ତର ଏଇଠି ଫସିକି ରହୁଛେ। ତ ଯଦି ଆମେ ଏଇଭଳି ବିଭୂତି ଯୋଗକୁ ପଢିବା, ଭଗବତ ଗୀତାର ଭଗବାନଙ୍କର ମହିମାକୁ ଶୁଣିବା, ତ ନିଶ୍ଚୟ ଆମ ଭିତରେ ଭଗବାନଙ୍କ ପ୍ରତି ପ୍ରେମ ମାନେ ଭକ୍ତି ଜାଗୃତ ହବ। ତ ଆମେ କହିବା, ଆରେ ବାପରେ, ଭଗବାନ ଆମ ପାଇଁ ଏତେ କିଛି କରୁଛନ୍ତି, ତ ନିଶ୍ଚୟ ଆମେ ଫିର ତାଙ୍କର ଭକ୍ତି କରତେ ଲାଗିଯିବା। ତ ସେଇ ଉଦ୍ଦେଶ୍ୟରେ ହିଁ ଭଗବତ ଗୀତା ଭଗବାନ କହିଛନ୍ତି। ତ ଆମର ବି ଇସ୍କନ ସ୍ୱର ତରଫରୁ ସେଇ ଉଦ୍ଦେଶ୍ୟରେ ହିଁ ଏ ଜୁମ୍ ମିଟିଂ ଖୋଲା ହେଇଛି। ଆସ, ବସ, ଭଗବାନଙ୍କ ବିଷୟରେ ଶୁଣ ଆଉ ଭଗବାନଙ୍କର ଭକ୍ତି କରିକି ଏ ସୁନ୍ଦର ମନୁଷ୍ୟ ଜୀବନକୁ ଧନ୍ୟ କର। ଠିକ ଅଛି, ସମୟ ହେଇଛି, ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ଭୁଲ ଥିଲେ କ୍ଷମା କରିବେ, ଆଉ ଯଦି କିଛି ପ୍ରଶ୍ନ ଥାଏ ଆମେ 30 ପର୍ଯ୍ୟନ୍ତ ନେଇପାରିବା। ହରେ କୃଷ୍ଣ।